Hello, hi friends, good morning. କେମିତି ଅଛନ୍ତି ସମସ୍ତେ? And welcome back to my channel. ତ ଏବେ ସକାଳ ହେଇଛି 6ଟା। ତ ମୋର ରୁଟିନ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ମୁଁ ହାଫ୍ ରେଡ଼ି ବି ହେଇସାରିଲିଣି। ହାଫ୍ ରେଡ଼ି ଏଇଥିପାଇଁ କି କହିଲି, କେବଳ ଶାଢ଼ୀ ପିନ୍ଧିଛି, ମୁଁ କିଛି ବି ରେଡ଼ି ହେଇନି ଏଯାଏ। ତ ଜ୍ୱର କାରଣରୁ ମୋ ଆଖି ଯାକ ଦେଖିପାରୁଥିବେ କେମିତି ହେଇଯାଇଛି। ସୋ ଛାଡ଼ନ୍ତୁ, ତ ମୋର ହାଫ୍ ରେଡ଼ି ହେଇସାରିଲିଣି, ତ ମୋର କୁକିଂ ବି ଷ୍ଟାର୍ଟ ହେଇଗଲାଣି। ଏଇଠି ବସିଛି ମୋର ଡାଲି ଆଉ ଏଇଠି ବସିଛି ମୋର ଭଜା ଆଉ କରେଣ୍ଟ ଚୁଲାରେ ସେପଟେ ବସିଛି ଭାତ। ତ ମୋର ମର୍ଣ୍ଣିଂର ରୁଟିନ୍ଟା କିଛି ଏଇ ପ୍ରକାର ଷ୍ଟାର୍ଟ ହୁଏ। ସିଏ ବି ସିଟି ଦେବା ଷ୍ଟାର୍ଟ କଲାଣି। ବୁଝୁଛି, ବୁଝୁଛି, ତୋ ଦୁଃଖ ବୁଝୁଛି, ଏତେ ସିଟି ଦେ ନା, ରହିଥା।
All I'm saying.
କେଡ଼େ ଜିଦିଆ ଗାଈଟେ ଦେଖନ୍ତୁ। ତାକୁ ମୁଁ ମୋ ଝୋଟିଟା ଆରମ୍ଭ କରିଛି, ତାକୁ ମୁଁ କମ୍ପ୍ଲିଟ୍ ବି ଭଲସେ କରିନି, ସେ ଘୁଞ୍ଚୁନି ଏଇଠୁ। ଏଇ ଯା, ଯ ଯ। କ'ଣ କେଉଁ ଭାଷାରେ କହିଲେ ବୁଝିବୁ ତୁ? ଯା, ଝୋଟି ଦେବି, ଟାଇମ୍ ହେଲାଣି ମୋର, ଯା ଯା ରେ। ତୁ ଥା ହେଲେ, ମୁଁ ଯାଉଛି।
ତ ସାଙ୍ଗମାନେ, ଏଇଠି ମୋର ଡାଲି ସିଝିଗଲା। ମୁଁ ଡାଲି ସହିତ ହିଁ ଆଳୁଟାକୁ ବି ସିଝେଇ ଦେଇଥିଲି, କାହିଁକିନା ଆଜି ମୁଁ ଝିଅ ପାଇଁକି ଆଳୁ ପୁରୀ ରେସିପି କରିବି ଭାବିଥିଲି। ତ ସେଇଥିପାଇଁକି ଡାଲି ସହିତ ହିଁ ଆଳୁ ସିଝେଇ ଦେଇଥିଲି। ଆଉ ଡାଲିରେ ଟିକେ ଆଳୁ ସିଝେଇ ଦେଇଥିଲେ କ'ଣ ନା, ସେମାନେ ତ କିଛି ପରିବା ଖାଉନାହାନ୍ତି ଭଜା ଭଜି ଖୁସିରେ, ତ ସେଥିଲାଗି ଆଳୁ ଟିକେ ସିଝେଇ ଦେଇଥିଲେ, ଆଳୁଟା ଭାତରେ ଚକଟି ଦେଲେ ସେମାନେ ଆରାମସେ ଖାଇନିଅନ୍ତି। ତ ସେଥିଲାଗି ମୁଁ ଡାଲିରେ ହିଁ ଆଳୁ ସିଝା ପକାଇ ଦେଇଥିଲି। ତ ଆଳୁ ତ ସିଝିଗଲା, ଏବେ ଡାଲିଟା ବି ଭଲସେ ଫୁଟିଗଲାଣି।
ପର୍ଜନା କରିଦେବି। ଯେହେତୁ ଆଜି ମଙ୍ଗଳବାର, ତ ସାଧା ସିଧା ପର୍ଜନାଟେ ହିଁ ହେବ। ତ ଚାଲନ୍ତୁ, ମୁଁ ଜଲ୍ଦି ଡାଲିଟା କରିଦେବି।
ତ ଏଇଠି ମୁଁ କିଛି ସିଝା ଆଳୁ ନେଇଯାଇଛି ଆଉ ଏଥିରେ ଏବେ ଦେଲି ମୁଁ ଅଟା। ଅଟା କିଛି କପ୍ ଫପ୍ ମାପିନି, ମୁଁ ନର୍ମାଲ୍ ଅଟା ଅଳ୍ପ ଟିକେ ନେଇଯାଇଛି। ଆଉ ସେଥିରେ ମୁଁ କିଛି ଦେଲି ଜିରା ଆଉ ଏଇଟା ଦେଲି କ'ଣ ଧନିଆ, ସରି, କସ୍ତୁରୀ ମେଥି। ଆଉ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଲି ଆଉ ମୁଁ ନେଲି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଗରମ ମସଲା। ତା ସହିତ କ'ଣ କରିବେ କି ମୁଁ ଅଳ୍ପ ଟିକେ ସୁଜି ବି ନେଇଛି। ସୁଜିଟା ମୁଁ ଦେଖେଇନି, ତ ଆପଣମାନେ ସୁଜି ବି ଟିକେ ଆଡ଼୍ କରିବେ। ଆଉ ଯଦି ଛୁଆମାନଙ୍କୁ ଛାଡ଼ିକି ଯଦି ବଡ଼ମାନେ ଖାଉଛନ୍ତି, ଦେନ୍ ଆପଣ ସେଥିରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ଆଉ ନହେଲେ ତ ଛୋଟ ଛୋଟ ପିସ୍ କରିକିନା କଞ୍ଚା ଲଙ୍କା, ପିଆଜକୁ ବି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ଆମର ମଙ୍ଗଳବାର ଥିଲା, ମୁଁ ସେ କଞ୍ଚା ଲଙ୍କା, ପିଆଜ ସେସବୁ କିଛି ଆଡ଼୍ କରିନି।
ସୋ ଏଇଠି ହେଇଗଲା ମୋ ଆଳୁ ପୁରୀ ରେଡ଼ି। ତ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିବ ମୋତେ ଯାହା ଲାଗୁଛି। ତ ଗୋଟେ ମୁଁ ସ୍କିପ୍ କରିଦେଇଛି, ଏଥିରେ ମୁଁ ସୁଜି ବି ଆଡ଼୍ କରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇନି। ତ ପ୍ଲିଜ୍ ସୁଜି ବି ଆପଣ ଟିକେ ଆଡ଼୍ କରିଦେବେ। ତ ଏଇଟା ହେଇଗଲା ମୋ ନାନୁର ଟିଫିନ୍ ବକ୍ସ ରେଡ଼ି। ସିଏ ଏବେ ଖାଇଦେଲା ପୁରୀ, ତ ତାକୁ ଟିଫିନ୍ରେ ଭାତ ଦେଇଦେଇଛି, ଡାଲି ଭାତ, କାହିଁକିନା ସେ କିଛି ଖାଉନି, ତା ପେଟ ବହୁତ ଗରମ ହେଇଯାଉଛି। ତ ଏଇଟା ହଜବେଣ୍ଡଙ୍କ କ୍ୟାରେଜ୍ ବି ପ୍ୟାକ୍ ହେଇଗଲାଣି, ତ ତାଙ୍କ କ୍ୟାରେଜ୍ରେ ବି 2ଟା ଆଳୁ ପୁରୀ ଦେଇଦେବା। ତାଙ୍କ କ୍ୟାରେଜ୍ ରେଡ଼ି, ଝିଅର ବି କ୍ୟାରେଜ୍ ରେଡ଼ି। ଚାଲନ୍ତୁ, ଏବେ ମୋ ପାଇଁ କେଉଁ କ୍ୟାରେଜ୍ ନେବି? ତ ମୁଁ ଭାବୁଛି ଏଥିରେ ମୁଁ ନେଇଯିବି। ତ ମୋର ତ ଖାଲି ଶୁଖା ପୁରୀ ହିଁ ଯିବ, ତ ମୁଁ ପୁରୀ ନେଇଯାଉଛି ଆଉ ଏଥିରେ ଝିଅ ପାଇଁ 2ଟା ରଖିଦେବି।
ତ ଏଇଠି ମୁଁ ଏବେ ଆସିଲି ନାନୁକୁ ସ୍କୁଲ ଯିବା ପାଇଁକି ରେଡ଼ି କରିବା ପାଇଁ।
କାହିଁକିନା ତାକୁ ରେଡ଼ି କରିସାରିଲେ ପୁଣି ମୋତେ ବି ରେଡ଼ି ହେବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ତାକୁ ରେଡ଼ି କରିସାରେ, ପୁଣି ମୋତେ ବି ରେଡ଼ି ହେବାର ଅଛି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଏବେ ତ ସ୍କୁଲ ଯିବା ପାଇଁକି ରେଡ଼ି ହେଇସାରିଲୁଣି, କିନ୍ତୁ ଏଯାଏଁକି ନାନୁର ବ୍ୟାଗ୍ ସଜେଇନି ମୁଁ। ତ ଚାଲନ୍ତୁ, ସେଇଟା ଫଟାଫଟ ସଜେଇ ସାରେ ଆଉ ତାକୁ ଲେସ୍ ଫେସ୍ ପିନ୍ଧେଇ ସାରେ, ପୁଣି ସ୍କୁଲ ଗଲାବେଳେ ରାସ୍ତାରେ ମିଶିବି ମେ ବି। ଚାଲନ୍ତୁ, ମୋର ଟାଇମ୍ ବହୁତ ଫାଷ୍ଟଲି ଚାଲୁଛି, ତ ମୋତେ ଜଲ୍ଦି ଜଲ୍ଦି ଦୌଡ଼ିବାକୁ ପଡ଼ିବ। ଚାଲ।
କେତେ ଯାଏଁ ଦେଇଛ?
ସୋ ସାଙ୍ଗମାନେ, ଏବେ ତ ମୁଁ ପଳେଇ ଆସିଲି ସ୍କୁଲରୁ ଆଉ ଏ ଦୁଇଟା ଯାକ ବି ଖାଇସାରିଲେଣି। ଖାଇସାରିକି କାଢ଼ିଛି ତାର ହୋମୱାର୍କ କରିବା ପାଇଁ। ଅ ଠାରୁ ଅ ଲେଖିଦେଇଛି ରେ, ସରି, ଲ, ଏଠି ଲ କରିବୁ ହେଲା। ଅ ଆ ଇ ଲ ଯାଏଁ ଲେଖିବୁ ହେଲା। ସରି, ମୁଁ କା ରଙ୍ଗ ପଢ଼େଇଛି ତୋତେ। ଲେଖେ, ଅ ଠାରୁ ଲ ପର୍ଯ୍ୟନ୍ତ ବସିକି ଲେଖ। ହଁ, ଏବେ କଲୁ, ଲେଖେ ହେଲା।
ଭଲ କରୁ ନାଇଁ, ଲେଖିବା ଦରକାର।
କାଢ଼ୁନୁ ତା ଭିତରୁ, ଅଛି ତ ସେଥିରେ। ସୋ ଚାଲନ୍ତୁ, ଏମାନେ ତ ଖାଇସାରିଲେଣି, ମୁଁ ଯାଇ ଜଲ୍ଦି, ମୋତେ ଭୋକ ଲାଗିଲାଣି, ଖାଇସାରେ। ହେ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି ହେଲାଣି 7ଟା। ତ ଟ୍ୟୁସନ୍ ଏବେ ସରିଗଲା, ପିଲାମାନେ ବି ପଳେଇଗଲେଣି। ଆଉ ରୋଷେଇବାସ କ'ଣ ହେବ କିଛି ବି ନାହିଁ, ସବୁ ରୋଷେଇ କରିବାକୁ ପଡ଼ିବ ଆଜି। ଖାଇବୁନି ଆଉ?
ନା, ଖାଇବା ସବୁ।
ଡାଲି, ଭାତ ଏ ସବୁ କିଛି ରୋଷେଇ କରିବା ପାଇଁ ପଡ଼ିବ, କିଛି ବି ନାହିଁ। ତ ଚାଲନ୍ତୁ ଯିବା, କିଚେନରେ କ'ଣ କ'ଣ କାମ ଅଛି ସବୁ ଦେଖିବା।
ଖାଇବେ।
ଚାଲନ୍ତୁ ଯିବା। ରୋଷେଇ ଘରକୁ ତ ପଳେଇ ଆସିଲିଣି ମୁଁ। କିଛି ବାସନ ଏଇଠି ରଖାହେଇଛି, ଯେଉଁଠିକି ମୁଁ ସବୁ ସାଇଜି କରି ରଖିବି। ପୁଣି ପାଣି ବୋଟଲ ଗୁଡ଼ାକ ବି ବହୁତ କମ୍ ଦେଖାଯାଉଛି। ମେ ବି ସବୁ ଘର ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି, ସେଇଠି ଗୋଟେ ପଡ଼ିଛି। ସେ ସବୁ ଗୋଟେଇ ଆଣି ପାଣି ବୋଟଲ ଗୁଡ଼ା ପ୍ୟାକ୍ କରିବାକୁ ପଡ଼ିବ। ରୋଷେଇ ଘରଟା ଟିକେ କ୍ଲିନ୍ କ୍ଲାନ୍ କରିବାକୁ ପଡ଼ିବ, ତା ସହିତ ରୋଷେଇ ବି କରିବାକୁ ପଡ଼ିବ। ମୁଁ ଏଠି ଡାଲି ବସେଇ ଦେଇଛି, ଆଉ ଭାତ ବି ହେବ, ଭଜା ବି ହେବ, ଅଟା ବି ଦଳା ହେବ। ଢେର ସାରା କାମ ପଡ଼ିକି ରହିଛି। ତ ଆପଣମାନଙ୍କ ସହିତ କଥା ହେଲେ ମୋର ପୁରା ସବୁ ଲେଟ୍ ହେଇଯିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଚାଲନ୍ତୁ, ସେତିକି ସମୟ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, tata, bye bye, love you all.